ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଗୋଟେ କୋଶ୍ଚିନ୍ ନେଇକରି ଆଇছি, ଯେନ୍ କୋଶ୍ଚିନ୍ଟା 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଲାଗି ବହୁତ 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 ଇମ୍ପୋର୍ଟାଣ୍ଟ ହେ। ଠିକ୍ ଅଛି ଫ୍ରେଣ୍ଡସ୍, ତ କୋଶ୍ଚିନ୍ଟା ଦେଖମା ଆମେ। କୋଶ୍ଚିନ୍ଟା ରହିଲା ଏଟା, ହେଲା। କୋଶ୍ଚିନ୍ଟା କାଣା କହୁଛି ଦେଖ, ଆଉ ତାର ଆନ୍ସର ସମାଧାନ କର୍ମା। ଫ୍ରେଣ୍ଡସ୍, ବୋର୍ଡ଼ ଏକ୍ଜାମ୍ ଲାଗି ବହୁତ ଜରୁରୀ ହେ। ତ ଦେଖ, ଇ ଟାଇପ୍ର କୋଶ୍ଚିନ୍ ବହୁତ ଆସିପାରେ, ହୁଏତ ଇ କୋଶ୍ଚିନ୍ ବି ଆସିଯାଇପାରେ। ତ ଚାଲ ଦେଖମା କାଣା କହୁଛି। ଗୋଟିଏ ପରିବାରରେ, ହେଲା, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଫ୍ରେଣ୍ଡସ୍, କୋଶ୍ଚିନ୍କେ ପହଲା ଭଲ ଭାବେ ବୁଝମା, ତାପରେ ଆନ୍ସର କର୍ମା। ଦେଖ କାଣା କହୁଛେ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ, କାଣା ଫ୍ରେଣ୍ଡସ୍, ଯଦି ଇ ବିଟାଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ଦେଖ, କହୁଛେ କାଣା କୋଶ୍ଚିନ୍, ଯଦି ଗୋଟେ ପରିବାରରେ ଆଲଫାର ବୟସ, ଫ୍ରେଣ୍ଡସ୍, କାଣା ଆଲଫାର ବୟସ କାଣା ବିଟା ଓ ଗାମାର ବୟସର ଗୁଣଫଳ ହେଉଥିବା, ଠିକ ଅଛି। ଆଲଫା ଜଣେ ହେଲା ଯିଏକି ବିଟା ଓ ଗାମାର ଗୁଣଫଳ ଯେତେ ହଉଛି, ଆଲଫାର ବୟସ ହଉଛି ସେତେ। ବୁଝିଗଲା ପହଲାଟା? ସେତ୍କି ସାଙ୍ଗେ ସମାନ। ଯଦି ବିଟା ଆଉ ଗାମା ଠାରୁ 1 ବର୍ଷ ବଡ଼, ମାନେ କାଣା ବିଟା ହଉଛି ଗାମା ଠାରୁ 1 ବର୍ଷ ବଡ଼, ଠିକ ଅଛି। ଆଉ ସେଇ ଟାଇମରେ ଏକା ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ, ଯଦି ସେ ଟାଇମରେ ହେତ୍କି ହଉଛି, ତ 5 ବର୍ଷ ପରେ କାଣା କାହାର ବୟସ, 5 ବର୍ଷ ପରେ ବିଟାର ବୟସ କେତେ? ତ ଚାଲ ବାହାର କର୍ମା, ହେଲା। ପହଲା ଆମେ କାଣା କର୍ମା ଫ୍ରେଣ୍ଡସ୍, ମନେ କର୍ମା ଉତ୍ତର। ମନେକର ଲେଖମା ଆମେ ଇନ ଫ୍ରେଣ୍ଡସ୍, ପରିବାରରେ କାହାର ବୟସ ଦେଖମା ପହଲା। ପହଲା ଆମେ ଲେଖିଦଉଁ ଗାମାର ବୟସ, ହେଲା। ମନେକର ଗାମାର ବୟସ, ଏଟା କାଣା ନଉଛୁ ଆମେ, ମନେକର ନଉଛୁ, ହେଲା। ମନେକର ଗାମାର ବୟସ ସମାନ x ବର୍ଷ। ଏଟା ନେଇଗଲୁ ଆମେ x ବର୍ଷ। କାହାର ବୟସ ନେଲୁ ଏଟା ଆମେ? ଗାମାର ବୟସ। ବୁଝିହେଲା? ତ ଗାମାର ବୟସ ଯଦି ଆମେ x ବର୍ଷ ନେଲୁ, ଠିକ ଅଛି, ତ ବିଟାର ବୟସ ଆମର କେତେ ପାଇଯିବ ଫ୍ରେଣ୍ଡସ୍? ଧ୍ୟାନ ଦିଅ, କୋଶ୍ଚିନ୍ରେ କାଣା କହିଥିଲା, ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ଠିକ ଅଛି। କାଣା ବୋଲୁଛେ? ବିଟା ଗାମା ଠାରୁ 1 ବର୍ଷ ବଡ଼, ମାନେ ଗାମା ଠାରୁ 1 ବର୍ଷ ବଡ଼। ତ ଏଟା ଯଦି x ବର୍ଷ ହଉଛି ଗାମାର, ବୋଲେ ବିଟାର ବୟସ କେତେ ହେବା ଫ୍ରେଣ୍ଡସ୍? ବିଟାର ବୟସ ହେଇଯିବା x plus 1, ହେଲା। ଅତଏବ କାଣା ଲେଖମା? ବିଟାର ବୟସ ସମାନ x plus 1 ଏତେ ହେଇଯିବା। ଏଟା ହଉଛି ବିଟାର ବୟସ। ଆଉ ସେ ଟାଇମରେ ଆମେ ଜାଣିଥିନୁ ଯେ କାଣା ହଉଛି, ଆଲଫାର ବୟସ 42 ହଉଛି। ତ କାଣା ପ୍ରଶ୍ନାନୁସାରେ ଏଇଟା ହଉଛି ଆଲଫାର ବୟସ ସମାନ କେତେ? 42 ବର୍ଷ, 42 ବର୍ଷ, ଠିକ ଅଛି। ତ ଏହା ଦେଖ ଆମେ ପାଇଲୁ ପହଲା। ତାପରେ ଏହା ଦେଖ କାଣା କର୍ମା, ଇନ ଲେଖମା ପ୍ରଶ୍ନାନୁସାରୀ, ହେଲା। ପ୍ରଶ୍ନାନୁସାରେ କାଣା କହୁଛେ, ହେଲା, ଦେଖ ଯେ ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ଆମକୁ ବାହାର କରବାର ଅଛି ଏଇଟା। ତ ଏହା ଦେଖ, ଆମକୁ କୋଶ୍ଚିନ୍ଟା କାଣା ଦେଇଥିଲା? ଇନ ଦେଇଛି ଆଲଫାର ବୟସ, ହେଲା, ଆଲଫାର ବୟସ ବିଟା ଓ ଗାମାର ଗୁଣଫଳ ସହ ସମାନ, ହେଲା। ମାନେ କାଣା? ଗାମା ଆଉ ବିଟାର ଗୁଣଫଳ ସାଙ୍ଗେ ସମାନ ହଉଛି ଆଲଫାର ବୟସ। ତ ଆମେ ଲେଖମା ଗାମାର ବୟସ କେତେ? x ଏ। ମନେକର ପ୍ରଶ୍ନାନୁସାରେ ଇହାଦେ ଲେଖମା ଆମେ x ଗୁଣନ, ହେଲା, x ଗୁଣନ କେତେ ଲେଖମା? x କାହାର ବୟସ? ଗାମାର ବୟସ।
ଆଉ ବିଟାର ବୟସ ହଉଛି ଏତେ x plus 1, ତ x plus 1 ସମାନ। ଇ ଦୁଇ ଜଣ ଗୁଣଫଳ କାହାର ବୟସ ସାଙ୍ଗେ ସମାନ? ଆଲଫାର ବୟସ ସାଙ୍ଗେ ସମାନ। ତ ଏଇଟା ହେଇଗଲା 42। ହେଲା, ଏଇଟା ଆମେ ଏ କ୍ୱେଶ୍ଚନଟି ପାଇଗଲୁ। ତ ଏଟାକେ ଆମେ ସମାଧାନ କରିପାରମା। ଦେଖ କେନ୍ତା ହିସାବ କର୍ମା, ସିମ୍ପଲ ସା ଗୁଣନ କର୍ମା। X କେ x ସାଙ୍ଗେ ଯଦି ଗୁଣନ କଲା ବୋଲେ x square ହେଇଗଲା, ପ୍ଲସ୍ x କେ ଯଦି 1 ସାଙ୍ଗେ ଗୁଣନ କଲା ବୋଲେ x ହେଇଗଲା, is equal to 42। ତ 42ଟାକେ ଆମେ ଆର ସାଇଡ୍ କେ ଧରି ଆସମା ବୋଲେ minus 42 is equal to 0। ପାଇଗଲୁ ଏତେ ଆମେ। ଇହାଦେ ଦେଖ ଫ୍ରେଣ୍ଡ, ଅର୍ ଇମ୍ପ୍ଲାଇଜ that କାଣା କର୍ମା ଇହାଦେ? ଯେହେତୁ x square plus x minus 42 ଅଛି, ତ ଆମେ ଇନୁ କାଣା କର୍ମା ଫ୍ରେଣ୍ଡସ୍, ଇ x କେ ଆମେ ଥରେ ଚେଞ୍ଜ କରିଦେଇ ପାରମା। କେନ୍ତା ହିସାବେ ଚେଞ୍ଜ କରିଦେଇ ପାରମା ଦେଖ। ଦେଖ, x square plus 7x minus 6x minus 42 is equal to 0। କେନ୍ତା କରି ଦେଖ ଫ୍ରେଣ୍ଡସ୍, ଯେହେତୁ x ଅଛି, ଇ x କେ ମୁଇଁ ଲେଖିପାରମି 7x minus 6x। କାଏଁଥି ଲାଗି 7ରୁ 6 ଗଲା ବେଲେ 1x, ତ x ଟା x ରହୁଛେ, ତ ଇକ୍ୱେସନରେ କିଛି ବି ଚେଞ୍ଜେସ୍ ନାଇଁ ହେବା, ବୁଝିହେଲା? ତାପରେ ଇହାଦେ କର୍ମା ଆମେ କାଣା, ଅର୍ ଇମ୍ପ୍ଲାଇଜ that ଇନୁ x ଟେ କମନ ନେମା, ହେଲା? ତ ଇନୁ x ଟେ ଯଦି କମନ ଯିବା, ତ x common ଗଲା, ହେଲା? ତ ଇନୁ ବଚଲା x x plus 7, ହେଲା? ତାପରେ ଇନୁ ଆମେ କାଣା କର୍ମା, 6 ଟେ କମନ ନେଇଯିମା, ମାଇନସ୍ 6 ଟେ କମନ ନେଇଗଲୁ। ତ 6 ଟେ କମନ ନେଇଗଲେ କେତେ ବଚଲା ଫ୍ରେଣ୍ଡସ୍? ଇନୁ ରହିଲା x, ତ ଏଟା ହେଇଗଲା x, ହେଲା? ଇନୁ କେତେ ବଚବା? ପ୍ଲସ୍ 6 ସତା 42, ବୋଲେ 7, ହେଲା? ତ ଏଟା ଖୋଲିଦେମା ବୋଲେ କେତେ ବଚୁଛେ? 6x minus 6x, ତାପରେ ମାଇନସ୍ ଅଛେ, 742 ହେଇଗଲା, ଏତ୍କି ବଚୁଛେ, is equal to 0 ରହିଗଲା ଆମର ପାଖେ ଏତେ। ତ ଏନ୍ତା ଥିଲେ ଆମେ କାଣା କରସୁଁ ଫ୍ରେଣ୍ଡସ୍? ଆମେ ଲେଖସୁଁ x minus 6 into x plus 7 is equal to 0। ଏଟା ଟୋଟାଲ ରହିଛି, ଏଟା କମନ ଆସଲା ବୋଲେ ଏଟା କେତେ ହେଇଗଲା? X minus 6 into x plus 6 is equal to 0। ପାଇଗଲୁ ଏତେ। ତ ଇହାଦେ ଦେଖ ଫ୍ରେଣ୍ଡସ୍, ଆମେ ଯଦି ଇତାର x ର ମୂଲ୍ୟ ବାହାର କର୍ମା, ତ ଆମେ କେତେ କେତେ ପାମା? ଗୋଟେ ପାମା x is equal to, ଦେଖ କରିଦେମା, ଅର୍ ଇମ୍ପ୍ଲାଇଜ that ଆମେ ଯଦି ବାହାର କର୍ମା ଇନ x minus 6 is equal to 0 ଯଦି କର୍ମା, ଏଟାକେ ଆର ସାଇଡ୍ କେ ନେଇଯିମା, 0 କରିଦେମା। ତ ଇନ ଆମେ ପାଉଛୁ ଅର୍ ଇମ୍ପ୍ଲାଇଜ that କେତେ ପାଉଛୁ? X is equal to 6 ପାଇମା, ହେଲା? X is equal to minus 6 ଟା ସିଆଡ଼କେ ଗଲା ପ୍ଲସ୍ 6 ହେଇଗଲା, ତ x is equal to 6 ହେଲା। ବା ଆମେ କାଇଁ ପାଇପାରମା? X plus 6 7 କେ ଯଦି କର୍ମା, ତ or implies that is equal to, ଦେଖ, or implies that x is equal to minus 7। ଯେହେତୁ x plus 7 ଥିଲା, ତ ଆର ସାଇଡ୍ କେ 7 ଟା ଗଲା ବେଲେ ମାଇନସ୍ ହେଇଗଲା। ଏତେ ବୁଝିହେଲା ପୁରା କ୍ଲିୟର? ତାପରେ ଦେଖ, ଆମେ ଏଟା କାଣା ବାହାର କରୁଛୁଁ? ବୟସ ବାହାର କରୁଛୁଁ, ହେଲା? ତ ଆମେ ଯେହେତୁ ବୟସ ବାହାର କରୁଛୁଁ, ବୟସଟା କେବେ ନେଗେଟିଭ ହେଇପାରବା କି? କେବେ ନାଇଁ ହେଇପାରେ, ଇମ୍ପସିବଲ ହେ, ପସିବଲ ହିଁ ନାଇଁ ସେ। ତ ଆମେ ଇନୁ କନସିଡର କାଣା କର୍ମା? X is equal to 6 consider କର୍ମା, ବୁଝିହେଲା? ଯେହେତୁ ବୟସଟା ସବୁବେଲେ ପଜିଟିଭରେ ହିଁ ଆଇସି, ତ ଆମେ ବୟସଟା x is equal to 6 କେ ନେଇଯିମା, ବୁଝିହେଲା? ତାପରେ ଦେଖ, ଏଟା ବୟସ ପାଇନୁ, ବିଟାର ବୟସ, ବିଟାର ବୟସ ପାଇନୁ, ତ x ଟା କାହାର ବୟସ ନେଇଥିନୁ ଆମେ? ହଁ, ଗାମାର ବୟସ ନେଇଥିନୁ, ଗାମାର ବୟସ ନେଇଥିନୁ x। ତ ଗାମାର ବୟସ ପାଇଗନୁ x ଇହାଦେ, ହେଲା? ତ ଦେଖ ଫ୍ରେଣ୍ଡସ୍, ଇହାଦେ ଦେଖ, ଗାମାର ବୟସ x ବୋଲେ 6 ହେଇଗଲା, ବୟସଟା ଆମେ ପାଇଗଲୁ 6। ତ ଗାମାର ବୟସ, ବିଟା ହଉଛି ଗାମାର ବୟସ ଠାରୁ 1 ବର୍ଷ ବଡ଼ ହୁଏ। ତ ଗାମାର ବୟସ ଠାରୁ ବିଟାର ବୟସଟା କେତେ? 1 ବର୍ଷ ବଡ଼ ହେଲା। ତ ଦେଖ, ବିଟାର ବୟସ ସମାନ କେତେ ହେବା? 6 ପ୍ଲସ୍ 1 ହେବା, ଯେହେତୁ ଗାମାର ବୟସ ଠାରୁ 1 ବର୍ଷ ବଡ଼। ତ ଏଟା ହେଇଗଲା 7, ହେଲା? ଏତେ ପାଇଲୁ। ତାପରେ ଆମକୁ ବାହାର କରବାର କାଣା ଅଛି? ତେବେ କ୍ୱେଶ୍ଚିନ୍ ପଢ଼, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ହେଲା? ତ ବିଟାର ବୟସ ପାଇନୁ ଆମେ 7 ବର୍ଷ ହେଇଛେ, କିନ୍ତୁ 5 ବର୍ଷ ପରେ କେତେ ହେଇଯିବା ଫ୍ରେଣ୍ଡସ୍? 5 ବର୍ଷ ପରେ ମାନେ କାଣା? ଇନ ଫେର୍ ଆଡ୍ କରିଦେମା 5 ବର୍ଷ, ମାନେ କାଣା? 5 ବର୍ଷ ପରେ କେତେ ହେବା?
7 plus 5 is equal to 7 5 12 ବର୍ଷ ହେଲା। ଏଟା କାହାର ବୟସ ପାଇନୁ ଫ୍ରେଣ୍ଡସ୍? ଏଟା ଆମେ ପାଇନୁ ବିଟାର ବୟସ ହେଲା, ସମାନ କେତେ ହେଲା? 12 ବର୍ଷ, 5 ବର୍ଷ ପରେ। ଦେଖ ଫ୍ରେଣ୍ଡସ୍, କେତେ ଗୁନ୍ଦଲେ ଗୁନ୍ଦଲେ କରି କ୍ୱେଶ୍ଚିନ୍ ଆନ୍ସର ଦେଇଛେ, ଠିକ୍ ଅଛି। ତ ଏଟା ଧ୍ୟାନ ରଖ ଆଉ ଭଲସେ ଡେଡିକେଟେଡ୍ ହେଇକରି ପୁରା ଭଲସେ ମନ ଧ୍ୟାନ ଦେଇକରି ପଢ଼ି ଚାଲ। ତ ଫ୍ରେଣ୍ଡସ୍, ଦେଖା ହମା ନେକ୍ସଟ ଭିଡ଼ିଓରେ, ସେଥିଲାଗି thank you.